ଏକଦା ଜଣେ ବ୍ୟକ୍ତି ତାହାର ଦୁଃଖ ଏବଂ ପ୍ରଶ୍ନକୁ ନେଇ ଗୌତମ ବୁଦ୍ଧଙ୍କ ପାଖକୁ ଯାଇଥିଲା ଏବଂ ଗୌତମ ବୁଦ୍ଧଙ୍କୁ ତା ମନରେ ଚାଲୁଥିବା ପ୍ରଶ୍ନଗୁଡ଼ିକ ପଚାରିଲା ଯେ, ହେ ମହାତ୍ମା, ମୋ ଜୀବନରେ ଏତେ ଦୁଃଖ କାହିଁକି? ଏହି ଜୀବନ ମୋତେ କଣ ପାଇଁ ମିଳିଛି ଏବଂ ଏହାର ଅର୍ଥ କଣ? ସତରେ ଏତେ ବଡ଼ ଦୁନିଆରେ ମୋ ଜୀବନର ମହତ୍ତ୍ୱ ଅଛି କି? ଯେତେବେଳେ ଏହି ପ୍ରଶ୍ନଗୁଡ଼ିକ ଗୌତମ ବୁଦ୍ଧଙ୍କୁ ସେହି ବ୍ୟକ୍ତି ପଚାରିଲା, ସେତେବେଳେ ଗୌତମ ବୁଦ୍ଧ ସେହି ବ୍ୟକ୍ତିଙ୍କୁ ସିଧାସରଳ ଉତ୍ତର ଦେବା ପରିବର୍ତ୍ତେ ତାକୁ ଏକ ଚମକୁଥିବା ପଥର ଦେଇ କହିଲେ ଯେ, ଯାଅ ଏବଂ ଏହି ପଥରର ମୂଲ୍ୟ ନିର୍ଣ୍ଣୟ କରି ଆସିବ, କିନ୍ତୁ କୌଣସି ସର୍ତ୍ତରେ ଏହି ପଥରକୁ ବିକ୍ରୟ କରିବ ନାହିଁ। ଏହା ଶୁଣି ସେହି ବ୍ୟକ୍ତି ପଥର ଧରି ବାହାରି ପଡ଼ିଲା ତାହାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ଯେତେବେଳେ ସେହି ବ୍ୟକ୍ତି ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ବାହାରିଲା, ସେତେବେଳେ ସେ ପ୍ରଥମେ ରାସ୍ତାରେ ଏକ ଫଳବାଲାକୁ ଭେଟିଲା ଏବଂ ସେହି ପଥରକୁ ଦେଖେଇ ତାହାର ମୂଲ୍ୟ ପଚାରିଲା। ଫଳବାଲା ସେହି ପଥର ଦେଖି ସେହି ବ୍ୟକ୍ତିଙ୍କୁ କହିଲା ଯେ, ଏହି ପଥର ପ୍ରତିବଦଳରେ ମୁଁ ତୁମକୁ 10 ଗୋଟି ଆମ୍ବ ଦେଇପାରିବି। ଏହା ଶୁଣି ସେହି ବ୍ୟକ୍ତି ଗୌତମ ବୁଦ୍ଧଙ୍କ କଥା ମନେ ପକେଇଲା ଯେ, ଭଗବାନ ବୁଦ୍ଧ ମୋତେ ଖାଲି ଏହାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛନ୍ତି। ତେଣୁ ସେ ସେହି ପଥର ଧରି ବାହାରି ପଡ଼ିଲା ପୁଣି ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। କିଛି ସମୟ ଆଗକୁ ଯାଇ ରାସ୍ତାରେ ପୁଣି ଏକ ଦୋକାନକୁ ପହଞ୍ଚିଲା। ଯେତେବେଳେ ସେହି ଦୋକାନକୁ ପହଞ୍ଚିଲା, ପୁଣି ସେହି ପଥରର ମୂଲ୍ୟ ସେହି ଦୋକାନୀକୁ ପଚାରିଲା। ଦୋକାନୀ ସେହି ପଥର ଦେଖି ପଥର ପ୍ରତିବଦଳରେ ଏକ ବସ୍ତା ଆଳୁ ଦେବା କଥା କହିଲା। ଏହା ଶୁଣି ସେହି ବ୍ୟକ୍ତି ପୁଣି ଆଗକୁ ବାହାରି ପଡ଼ିଲା ପୁଣି ସେହି ପଥରର ମୂଲ୍ୟ ଆକଳନ କରିବା ପାଇଁ। ପୁଣି କିଛି ସମୟ ଅତିକ୍ରମ କରିବା ପରେ ସେ ଏକ ସୁନା ବ୍ୟବସାୟୀ ପାଖକୁ ପହଞ୍ଚିଲା। ଏବଂ ସୁନା ବ୍ୟବସାୟୀଙ୍କୁ ସେହି ପଥରକୁ ଦେଖେଇ ତାହାର ମୂଲ୍ୟ ପଚାରିଲା। ଯେତେବେଳେ ସେହି ବ୍ୟବସାୟୀ ସେହି ଚମକୁଥିବା ପଥରକୁ ଦେଖିଲା, ତୁରନ୍ତ ତାହାର ମୂଲ୍ୟ 100 ଗୋଟି ସୁନା ମୁଦ୍ରା ଦେବା ପାଇଁ କହିଲା। ଏହା ଶୁଣି ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ସେ ଗୌତମ ବୁଦ୍ଧଙ୍କ ଆଜ୍ଞା ପାଳନ କରି ସେହିଠାରୁ ପ୍ରତ୍ୟାଗମନ କରୁଥିଲା। ଏହା ଦେଖି ସୁନା ବ୍ୟବସାୟୀ କହିଲା ଯେ, ମୁଁ ଏହି ପଥର ପ୍ରତିବଦଳରେ 1000 ଗୋଟି ସୁନା ମୁଦ୍ରା ଦେବି, ଏହା କହିଲା। ଏହା ଶୁଣି ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ସମୟ ନଷ୍ଟ ନ କରି ତୁରନ୍ତ ଗୌତମ ବୁଦ୍ଧଙ୍କ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। କାରଣ ସେ ଡରିଗଲା ଯେ ଏହି ପଥର ସାଧାରଣ ପଥର ନୁହେଁ। ଯେତେବେଳେ ସେହି ବ୍ୟକ୍ତି ଗୌତମ ବୁଦ୍ଧଙ୍କ ପାଖକୁ ପହଞ୍ଚିଲା, ତୁରନ୍ତ ସେହି ପଥର ଗୌତମ ବୁଦ୍ଧଙ୍କୁ ଦେଇ କହିଲା, ଏହି ପଥରର ମୂଲ୍ୟ ସତରେ ଅମୂଲ୍ୟ। ଏହା ଶୁଣି ଗୌତମ ବୁଦ୍ଧ ହସମୁଖରୁ ପଚାରିଲେ, ପ୍ରକୃତ ଘଟଣା କଣ? ଏହା ଶୁଣି ସେହି ବ୍ୟକ୍ତି ସବୁ ସତ କଥା କହିବା ଆରମ୍ଭ କଲା, କିଭଳି ଭାବରେ ସେ ଫଳବାଲା ଠାରୁ ସୁନା ବ୍ୟବସାୟୀଙ୍କୁ ଏହି ପଥରର ମୂଲ୍ୟ ପଚାରିଥିଲା। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ହଁ, ଏହି ପଥର ସତରେ ମୂଲ୍ୟବାନ। ଯେତେବେଳେ ତୁମେ ଫଳବାଲାକୁ ଏହାର ମୂଲ୍ୟ ପଚାରିଲ, ସେ ତୁମକୁ ମାତ୍ର 10 ଗୋଟି ଆମ୍ବ ଦେବା କହିଲେ। କିନ୍ତୁ ଯେତେବେଳେ ତୁମେ ଏକ ସୁନାରୀକୁ ପଚାରିଲ, ସେ କହିଲେ 1000 ଗୋଟି ସୁନା ମୁଦ୍ରା ଦେବେ। ଯିଏ ଏହି ପଥରର ଯେତେ ଗୁଣ ବୁଝିପାରିଲେ, ସେ ସେତେ ତୁମକୁ ମୂଲ୍ୟ ଦେବା କଥା କହିଲେ। ଜୀବନ ମଧ୍ୟ ଏମିତି, କିନ୍ତୁ ଫରକ ଏତିକି ଯେ ହୀରାର ମୂଲ୍ୟ ଅନ୍ୟମାନେ ବୁଝନ୍ତି, କିନ୍ତୁ ଆମ ଜୀବନର ମୂଲ୍ୟ କେବଳ ଆମେ ହିଁ ବୁଝୁ। ତେଣୁ ତୁମେ ହିଁ ଜାଣିଛ ତୁମ ଜୀବନ କଣ ଏବଂ ତାହାର ମୂଲ୍ୟ କଣ। ତେଣୁ ତୁମେ ତୁମ ଭିତରେ ଥିବା ଗୁଣଗୁଡ଼ିକ ଖୋଜି ବାହାର କର ଏବଂ ଦିନେ ନା ଦିନେ କେହି ତୁମ ଜୀବନର ମୂଲ୍ୟ ବୁଝିପାରିବେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ମଣିଷର କର୍ମ ଏବଂ ଭଲ ଗୁଣ ହିଁ ମଣିଷର ପ୍ରକୃତ ପରିଚୟ। ତେଣୁ ଭଲ କର୍ମ କରିଚାଲ। ଯେତେବେଳେ ତୁମେ ଭଲ କର୍ମ କରିବ, ସେତେବେଳେ ତୁମେ ବୁଝିପାରିବ ଯେ ତୁମ ଜୀବନର ଅର୍ଥ କଣ ଏବଂ ତୁମେ କଣ ପାଇଁ ଜନ୍ମ ହୋଇଛ। କାରଣ ତୁମ ଜୀବନ ହେଉଛି ଅମୂଲ୍ୟ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।